ଅଁଳାରେ ତିଆରି ଏମିତି ଏକ ରେସିପି ଯାହା ସମସ୍ତଙ୍କୁ ପସନ୍ଦ ଆସିବ, ଦେହ ପାଇଁ ବି ବହୁତ ଭଲ ହୋଇଥାଏ। ନମସ୍କାର ବନ୍ଧୁମାନେ, ଆଜି ଆମେ ଅଁଳାରେ ତିଆରି ଖଟା ମିଠା ରେସିପିଟି ଟ୍ରାଏ କରିବା। ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କଲର୍ରୁ ହିଁ ଜାଣିଯାଉଥିବେ କି ଗୁଲାବ ଜାମୁନ ଭଳି ଦେଖାଯାଉଛି। ବହୁତ ହେଲ୍ଦି ବି ହେଇଥାଏ। ଚାଲନ୍ତୁ ଡେରି ନ କରିକି ରେସିପିଟି ଷ୍ଟାର୍ଟ କରିବା। Welcome to my channel ରୋଷେଇ ୱିଥ୍ ସରିତା। ଅଁଳା ଖଟା ମିଠା ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଅଁଳା ନେଇଛି। ପ୍ରଥମେ ଏହାକୁ ଭଲ ଭାବରେ ଧୋଇ ନେବା। ଗୋଟେ କଢ଼େଇରେ ଆମେ 2 କପ୍ ପାଣି ଦେବା। ଗୋଟେ ଜାଲିରେ ଆମେ ଏହାକୁ ସିଝେଇ ନେବା। କଭର କରିକି ଏହାକୁ 10 ମିନିଟ୍ ଆମେ ସିଝେଇ ନେବା। କିଛି ସମୟ ହେଲା ପରେ, 2 ମିନିଟ୍ ହେଲା ପରେ ଏହାକୁ କଭର ବାହାର କରି ଓଲଟାଇ ନେବା। ଦୁଇ ସାଇଡ଼୍ ଭଲ ଭାବରେ ସିଝିଲା, ଅଳ୍ପ କଞ୍ଚା ହିଁ ରଖିବେ, ବିଲକୁଲ ସିଝେଇବେନି। 10 ମିନିଟ୍ରୁ ଅଧିକ ଏହାକୁ ସିଝେଇବେନି। ଦେଖନ୍ତୁ, ଏଠି ହେଇ ଆସିଲାନି। ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା କରିବା ପାଇଁ ଏହାକୁ 5 ମିନିଟ୍ ଛାଡ଼ିଦେବା। ଏଠି ଥଣ୍ଡା ହେଇ ଆସିଲାନି। ଗୋଟେ ସ୍ପୁନ୍ ସାହାଯ୍ୟରେ ଚାରି ସାଇଡ଼କୁ ଆମେ ହୋଲ୍ କରିନେବା। ଏଠି ମୁଁ ହାଫ୍ କେଜି ଅଁଳାକୁ ହାଫ୍ କେଜି ଗୁଡ଼ ନେଇଛି। ଆପଣ ଚାହିଁଲେ ମିଶ୍ରି କିମ୍ବା ଚିନି ବି ଇସ୍ତେମାଲ କରିପାରିବେ। ଗୋଟେ କଢ଼େଇରେ ଅଁଳାକୁ ଦେବା, ସେଥିରେ ଗୁଡ଼କୁ ବି ପକାଇଦେବା। 2ରୁ 3 ଚାମଚ ସେଥିରେ ପାଣି ଦେଇଦେବା। ମିକ୍ସ କରିକି ଏହାକୁ 10 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମରେ କଭର କରିକି ଛାଡ଼ିଦେବା। 10 ମିନିଟ୍ ହେଲା ପରେ ଏହାକୁ ପୁଣି ଅଳ୍ପ ମିକ୍ସ କରିନେବା। ଲୋ ଗ୍ୟାସରେ ଏହାକୁ ଫୁଟେଇ ନେବା। ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଲଙ୍କାଗୁଣ୍ଡ। ମୁଁ ଏଠି 2 ଚାମଚ ଜିରା, 3ଟି ଗୁଜୁରାତିକୁ ଛେଚିକି ନେଇଥିଲି, ସେଥିରେ ପକାଇଦେବା, ଯାହାଦ୍ୱାରା ଫ୍ଲେଭର୍ ଭଲ ଆସିବ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମିକ୍ସ କରିକି ଏହାକୁ ପୁଣି ଥରେ ଲୋ ମିଡ଼ିୟମରେ କଭର୍ କରିକି 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ପରେ ପୁଣି ଦେଖିନେବା। ଅଳ୍ପ ଟିକେ ସିଝି ଆସିଲାନି। ଏହାର କଲର୍ ଆଉ ଅଁଳା ବି ପୁରା ଛୋଟ ସାଇଜ୍ର ହେଇଯିବ ହେଲା ପରେ। ଏହାକୁ ବନେଇବା ପାଇଁ ଆମକୁ 40ରୁ 45 ମିନିଟ୍ ଲାଗିବ। ଲୋ ଗ୍ୟାସରେ ଏହାକୁ ଆମେ ଫୁଟେଇବା, ହାଇ କରିବାନି। କଭର୍ କରିକି ମଝିରେ ମଝିରେ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଏଠି ହେଇ ଆସିଲାନି। ଗ୍ୟାସକୁ ବନ୍ଦ କରିକି ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏହାର କଲର୍ ବିଲକୁଲ ଗୁଲାବ ଜାମୁନ ଭଳି ଲାଗୁଛି। ରେସିପିଟି ନିହାତି ଟ୍ରାଏ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।